ରାଜଧାନୀରେ ଅପରାଧ ଦମନ ପାଇଁ ଚାଲିଛି ଜୋରଦାର ବ୍ଳକିଂ ଆଉ ଚେକିଂ। ରାତ୍ରିଚୋରମାନଙ୍କୁ ଚେକ୍ ଦେବା ପାଇଁ ପ୍ରତି ଥାନା ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ ଆରମ୍ଭ କରିଛି ପୋଲିସ। ସମସ୍ତ ଖଟିକୁ ରାତି 10ଟା ଭିତରେ ବନ୍ଦ କରିବା ପାଇଁ ଦିଆଯାଇଛି ଚେତାବନୀ। ବ୍ଳକିଂ ଚେକିଂ ସମୟରେ ମଦ୍ୟପାନ କରି ଗାଡ଼ି ଚଳାଉଥିବା ଚାଳକଙ୍କୁ ଗଣିବା ପାଇଁ ପଡୁଛି ମୋଟା ଅଙ୍କର ଫାଇନ୍।
ନିଶାଡିଙ୍କୁ ପୋଲିସର କଡ଼ା ଚେତାବନୀ। ରାସ୍ତା କିମ୍ବା କେଉଁ ଦୋକାନ କନ୍ଦିରେ ବସି ମଦ୍ୟପାନ କଲେ ଗଣିବାକୁ ପଡ଼ିବ ମୋଟା ଅଙ୍କର ଫାଇନ୍। ମଦ ପିଇ ଦ୍ରୁତ ଗତିରେ ଗାଡ଼ି ଚଳାଇଲେ ଏହାକୁ ଅପରାଧ ହିସାବରେ ଗଣତି କରିବ ପୋଲିସ। କେବଳ ଫାଇନ୍ ନୁହେଁ, ଧରାପଡ଼ିଥିବା ବ୍ୟକ୍ତିଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ ମଧ୍ୟ କରାଯିବ। ଗତ 2 ମାସ ଧରି ପୋଲିସ ରାତି ଅଧରେ ଜୋରଦାର ଚଳାଇଛି ବ୍ଲକିଂ ଆଉ ଚେକିଂ। ଗଳିକନ୍ଦି ବୁଲି ପୁରୁଣା ଖଟି ଉପରେ କରାଯାଉଛି ଚଢ଼ାଉ। ଯଦି କୌଣସି ଅପରାଧିକ କାର୍ଯ୍ୟର ସୁରାକ ମିଳୁଛି, ତେବେ ସେଠାରେ ଖଟି ବନ୍ଦ ପାଇଁ ନିର୍ଦ୍ଦେଶ ଦେଉଛି ପୋଲିସ।
ମେନଲି ଏବେ ସୁଦ୍ଧା ଆମେ ପେଡଲିଂ ଉପରେ ବେଶୀ ଧ୍ୟାନ ଦେଉଥିଲୁ, ସେଲ୍, ସପ୍ଲାଇ ଏସବୁ ଉପରେ ବେଶୀ ଧ୍ୟାନ ଦେଉଥିଲୁ। ଆଉ ଯେଉଁଠି ବି ଆମକୁ ଖବର ବି ମିଳୁଛି, ଆମେ କଲେଜ ଅଥରିଟି ସାଙ୍ଗରେ ବି ସେୟାର କରୁଛୁ। ଯଦି କେଉଁ ଜାଗାରେ କୌଣସି ପ୍ରକାରର ଇନଫର୍ମେସନ୍ ଆସୁଛି, ସେସବୁ ଆମ ତରଫରୁ ଦିଆଯାଉଛି।
ବିଭିନ୍ନ ଶିକ୍ଷାନୁଷ୍ଠାନଗୁଡ଼ିକ ବାହାରେ କ୍ୟାବିନ୍ ପକାଇ ଭିତରେ ଚାଲିଛି ନିଶା କାରବାର। ଏହାକୁ ରୋକ ଦେବା ପାଇଁ ହ୍ୱାଇଟ୍ ସ୍ପାଇଡର ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଗଞ୍ଜେଇଠାରୁ ଆରମ୍ଭ କରି ବିଦେଶୀ ମଦ ଏବଂ ବ୍ରାଉନ୍ ସୁଗାର ଜବତ କରିଛି। ଖାଲି ସେତିକି ନୁହେଁ, ବାହାର ଜିଲ୍ଲାରୁ ବସ୍, କାର୍ କିମ୍ବା ବାଇକ୍ରେ ରାଜଧାନୀକୁ ଆସୁଥିବା ବିଭିନ୍ନ ନିଶାଦ୍ରବ୍ୟକୁ ଜବତ ପାଇଁ ଜାରି ରହିଛି ଚଢ଼ାଉ। ରାତିରେ ହୋଟେଲଗୁଡ଼ିକରେ ମଧ୍ୟ ଛାନଭିନ୍ ହେଉଛି।
ରେଗୁଲାରଲି ନିଶା ବେପାରୀଙ୍କ ଉପରେ ଚଢ଼ାଉ ହେଉଛି और ଆମର ଯେଉଁ ଅପରେସନ୍ ହ୍ୱାଇଟ୍ ସ୍ପାଇଡର ଅଛି, ସେ ଭଲ ସକ୍ସେସ୍ ହେଉଛି। ବହୁତ ଲୋକଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିଛୁ। କେତେଟା କେସେସ୍ ଆମ ତରଫରୁ କରାଯାଇଛି। ଯେତେ ଯେଉଁଠି ବି ଖବର ମିଳୁଛି, ଇମିଡ଼ିଏଟଲି ଚାହେ କନଜମ୍ପସନ୍ ହଉ ୟା ସପ୍ଲାଇ ହଉ, ସେ ରେଗୁଲାରଲି ଏମିତି ଲୋକଙ୍କ ଉପରେ ଚଢ଼ାଉ କରାଯାଉଛି।
ଅନ୍ୟ ସହରାଞ୍ଚଳଗୁଡ଼ିକ ଅପେକ୍ଷା ରାଜଧାନୀରେ ଅପରାଧ ସଂଖ୍ୟା ଯଥେଷ୍ଟ କମ୍ ରହିଛି। ଡିଜିଙ୍କ କାର୍ଯ୍ୟାଳୟର ମାସିକ ରିପୋର୍ଟରୁ ଏହା ଜଣାପଡ଼ିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।